ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ଷା ଜୋର ହେଉଛି, ଝିଅକୁ ଯାଉଛି ଛାଡ଼ିକି ଆସେ ସ୍କୁଲରେ। ହଁ, ବର୍ଷା ହେଉଛି, ଟିକେ ଟିକେ ବର୍ଷା ପକଉଛି। ଚାଲ ଛାଡ଼ି ଦେଇକି ଆସେ। ତ ଗାଡ଼ି ନାହାନ୍ତି, ନହେଲେ ଛାଡ଼ି ଦେଇକି ଆସିଥାନ୍ତେ ସିଏ। ଆଉ ରାସ୍ତା ନା ଏତେ ଯେ ଗାଡ଼ି ପୁରା ଇଏ କରିଦେଇଛି, ଚପରା ଚପରା ହେଇଯାଇଛି। ବାବା, ଯିବା ପାଇଁ କୁତୁରା ଲାଗୁଛି ପୁରା ବର୍ଷା ପାଗ। ହଁ, ବର୍ଷାକୁ ନା ଗାଡ଼ି ଟ୍ରାଫିକ୍ ପ୍ରବଳ। ସାଇଡ଼୍ ଦେଇକି ନେଇକି ଯାଉଛି, ତା ସ୍କୁଲରେ ଛାଡ଼ି ଦେଇକି ଆସିବି। ଗାଡ଼ି ଥିଲେ ଗାଡ଼ିରେ ନେଇଯାଇଥାନ୍ତେ, ଶୁଣୁନାହାନ୍ତି, ମୋତେ ନେବାକୁ ପଡ଼ିବ। ହଉ, ପଳେଇଲା ସ୍କୁଲ। କହିଲା ଦେଖିକି ଯିବ ତୁମେ। ମୁଁ ତାକୁ କହୁଛି ଦେଖିକି ଯିବ, ସେ କହୁଛି ମୁଁ ତୁମେ ବି ଦେଖିକି ଯିବ। ଚାଲିଲା ସ୍କୁଲ ସେ। ଛୁଆ ଖୁସିକି ତ ଛାଡ଼ି ଦେଇକି ଆସିଲି ଏବେ, ଆଉ ଆସିକିନି ସ୍ନାକ୍ସ ଟିକେ କରିଦେଇ ବସିଥିଲି। ଆଉ ସମସ୍ତେ ପଳେଇଛନ୍ତି, ମୁଁ ଏକୁଟିଆ। ଯାଏ ରୋଷେଇବାସ କ'ଣ କରିବା, ରୋଷେଇ କ'ଣ କରିବାକୁ ପଡ଼ିବ ଏଇକିନା। ନହେଲେ ସୁନୁ ବି ଆସିବେ ଖାଇବେ ଅଫିସରୁ। ପିଲା ସବୁ ନେଇକି ପଳେଇଛନ୍ତି, ତାଙ୍କ ନାଗି ପୋଟଳ ରସା କରିଥିଲି ଆଉ ଭଜା ବି ଭାଜିଥିଲି, ସେ ନେଇ ପଳେଇଛନ୍ତି। ଆଉ ସୁନୁ ଆସିବେ, ଛୁଇଁ, ଦେଶୀ ଛୁଇଁ ଆସିଥିଲା ତାକୁ। ଦେଶୀ ମାନେ ଏଠି ତ ହାଇବ୍ରିଡ଼ର ଛୁଇଁ ମିଳେ ଆଉ ଏତେ ଟେଷ୍ଟ ଲାଗେନି, କିନ୍ତୁ ସୋନୁ କେଉଁଠି ଦେଶୀ ଛୁଇଁ ନେଇକି ଆସିଥିଲେ। ସେଦିନ ମୁଁ ଡାଲମାରେ ପକେଇଥିଲି, ବହୁତ ସୁନ୍ଦର ଲାଗୁଥିଲା। ଛୁଇଁ ତରକାରୀ କରିବି ଆଉ କଲରା ଭଜା କରିବି, ପୋଟଳ ରସା ହେଇଯାଇଛି। ଚାଲନ୍ତୁ ରେଡ଼ି କରିଦେବା। ଏକୁଟିଆ ବି ମୋତେ ଏମିତି ଭଲ ଲାଗୁନି, ମୁଁ ଯାଇ ରୋଷେଇବାସ କରିଦେଲେ ଟାଇମ୍ ବି ପାସ୍ ହେଇଯିବ। ପିଲା ନ ରହିଲା ବେଳକୁ ଘର ଯେମିତି ଖାଲି ଖାଲି। ଏମିତି ବି ସୋନୁ ଥିଲେ ତାଙ୍କର ମୋର ମଜାମସ୍ତି ଡେଲି ଚାଲେ। ଖରା ଏମିତି ହେଲା ଖରା ଦିନ ଭଳିଆ, ଏବେ ବର୍ଷା ଚାଲିଛି କଣ୍ଟିନ୍ୟୁ ବର୍ଷା। ଏଫାକରେ ସେଫାକରେ ଦେଖାଉଛି କେତେ ଜୋର ବର୍ଷା ହେଉଛି। ଝିପି ଝିପି ବର୍ଷା ହେଉଛି, ଜମା ଭଲ ଲାଗୁନି। ସେମିତି ଖରା ହେଉଥିବ ଭଲ ଲାଗୁଥିବ, ଯେତେ ଖରା ହଉନା କାହିଁ ଭଲ ଲାଗେ। ବର୍ଷା ହେଲେ କୁଆଡ଼େ ଯାଇପାରିବୁନି, କିଏ ବି ଗୋଟେ ଆସିପାରିବେନି ତୁମ ଘରକୁ, ଏମିତି ହେଉଛି। ବର୍ଷା ଚାଲିଛି, ଝିପି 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 ହେଇକି ବର୍ଷା ଚାଲିଛି। ଗଛଟା ଫୁଲ ବହୁତ ଫୁଲ ହୁଏ ଗଛଟା, ଏଇ ଗଛ ଛୋଟ, ବହୁତ ବଢ଼ିଆ ଫୁଲ ଫୁଲ। ଆଜି ମୁଁ ବହୁତ ଫୁଲ ନେଇ ଠାକୁରଙ୍କୁ ଦେଇ ଦେଇଥିଲି। ଛୋଟ ଗଛଟା କିନ୍ତୁ ବହୁତ ଫୁଲ ହୁଏ ଗଛ। ମୁଁ ନେଇକିନି ଆହୁରି ବି ଫୁଲ ହେଇଛି ଦେଖ। ରେଡ଼ି କରିଦେବା ରୋଷେଇ, ଛୁଇଁ ଆଳୁ ତରକାରୀ ରୋଷେଇ ଷ୍ଟାର୍ଟ କରିଦେବା। ତାହେଲେ ସୁନୁ ଆସିଯିବେ। ଦେଖନ୍ତୁ ଦେଶୀ ଛୁଇଁ, ଦେଶୀ ଛୁଇଁ ଏଇଟା ଦେଶୀ ଛୁଇଁ। ଆ ଟେଷ୍ଟ କିନ୍ତୁ ସରୁ ସିନା, କିନ୍ତୁ ତା ଟେଷ୍ଟ ବହୁତ ବଢ଼ିଆ। ଆଉ ହାଇବ୍ରିଡ଼ ଛୁଇଁ ନା, ସେ ଟେଷ୍ଟ ଯେତେ ରାନ୍ଧନା କାହିଁ ଜମା ଟେଷ୍ଟ ଆସେନି। ସବୁ ପରିବା କାଟି ଦେଇଛି, ଆକୁ ଧୁଆଯିବ। ଆଉ କଲରା ଏଠି କାଟି ଦେଇଛି। ଆଉ ଏଇଠି କ'ଣ କରିଛି ନା ଟମାଟୋ ଆଉ ପିଆଜ ରସୁଣ ବି ଅଳ୍ପ ଟିକେ ପକେଇଛି। ଏବେ କ'ଣ କରିବା ନା ଆମେ ଯେଉଁ ଆକୁ ଗୋଟେ ପେଷ୍ଟ ଟାଇପ୍ର କରିଦେବା। ପେଷ୍ଟ କ'ଣ କରିବା, ଆ ଦେହରେ ପକେଇବା ସୋରିଷ ପକେଇବା ଆଉ ଜିରା ବି ପକେଇବା। ପକେଇକିନି ଗୋଟେ ପେଷ୍ଟ କରିଦେବା। ଏଥିରେ ମୁଁ ଟମାଟୋ ଦେଇଛି ଯେହେତୁ, ସେହେତୁ ସେ ତାକୁ ତ ଆମେ ଇଏ କରିବାନି। କ'ଣ କରିବା ନା ପାଣି ଦେବାନି, ପାଣି ନ ଦେଇକିନି ଗ୍ରାଇଣ୍ଡିଙ୍ଗ କରିବା। ହଉ, ପାଣି ନ ଦେଇକିନି କଲେ ଭଲ ହେବ, କାରଣ ପାଣି ଦେଲେ ନା ଆଉ ଏତେ ମାନେ ଆ ଦେହରୁ ଟମାଟୋ ଦେହରୁ ବି ପାଣି ବାହାରିବ ନା, ପିଆଜ ବି ଅଛି। ଆମେ ପାଣି ଦେବାନି, ଆକୁ ଗୋଟେ ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ଦେଇ ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ସଜନା ଛୁଇଁ, ମାନେ ଦେଶୀ ସଜନା ଛୁଇଁ ଆଳୁ ତରକାରୀ କେମିତି କ'ଣ କରିବି। ଗାଁରେ ଯେଉଁ ଆଗରୁ ନା ଯେଉଁ ଦେଶୀ ଛୁଇଁଟା ମିଳେ, ସେ ତରକାରୀର ଟେଷ୍ଟଟା ଅଲଗା। ମାନେ ସେ ଗୋଟେ ଦୁଇଟା ବି ତରକାରୀ ପଡ଼ୁନା କାହିଁ, ତା ବାସ୍ନାଟା ଅଲଗା। ସେଇ ଛୁଇଁ ଆଜି ଆଣିଛନ୍ତି, କାରଣ ସେ ସୋନୁ ଯେତେବେଳେ ଆଣିଲେ ମୁଁ ଜାଣିପାରିଲି ସୋନୁ ଆଉ ଇଏ ଡାଲମାରେ ପକେଇଲେ ଇଏ ଦେଶୀ ଛୁଇଁଟା। ସୋନୁ କହିଲା ହଁ ମୁଁ ଦେଶୀ ଛୁଇଁଟା ଆଣିଥିଲି ଆଉ ତା ଟେଷ୍ଟ ମୁଁ ତରକାରୀ କଲେ ଭଲ ହେବ। ଆଉ ଆପଣମାନେ ବି ସେୟାର କରିଥିବେ, ଆପଣ ତ ଜାଣିଥିବେ ଛୁଇଁ ଆଳୁ ତରକାରୀ। ତଥାପି ମୁଁ ଟିକେ ରେସିପି ଦେଉଛି, ମୁଁ କେମିତି କ'ଣ କରୁଛି, ଆପଣ କେମିତି କ'ଣ କରୁଥିବେ, ମୁଁ କେମିତି କ'ଣ କରୁଛି ଦେଖେଇବି। ହଉ, ମୁଁ ଟିକେ ସୋରିଷ ଅଳ୍ପ, ବେଶୀ ପକେଇବାନି, ଅଳ୍ପ ପକେଇବା। ଆଉ ଜିରା ଟିକେ ପକେଇଦେବା। ପକେଇ ଦେଇକି ଗୋଟେ ପେଷ୍ଟ ବନେଇଦେବା ଛୁଇଁ ଆଳୁ ସଜନା ତରକାରୀ। ମୁଁ ଛୁଇଁ ତରକାରୀ ମାନେ ଏଠିକାର ଯେଉଁ ହାଇବ୍ରିଡ଼ ଛୁଇଁ ସବୁ ବିକ୍ରି ହୁଏ ନା, ମୋତେ ଭଲ ଲାଗେନି ତରକାରୀ କଲେ ଭଲ ଲାଗେ। କେବଳ ତାକୁ କଷିଲା ଭଳିଆ ସୋରିଷ ମସଲା ଦେଇକି ପୁରା କଷା ଟାଇପ୍ର କରିବ, ଭଲ ଲାଗେ। ଆଉ ଇଏ ଯେହେତୁ ସଜନା ଛୁଇଁଟା ଦେଶୀ ନା, ମୋତେ ଟିକେ ଭଲ ଲାଗିବ। ମୁଁ ତରକାରୀ କଲେ ଭଲ ଲାଗିବ ବଢ଼ି ପକେଇକିନି। ବଢ଼ି ବି ଅଛି, ବଢ଼ି ପକେଇକି ତରକାରୀଟା କରିଦେବା। ହଁ, ପେଷ୍ଟଟା କରିଦିଏ, ତାପରେ ତରକାରୀ କେମିତି କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ସୋରିଷ, ପିଆଜ, ରସୁଣ ଅଳ୍ପ ଦେଇଛି, ଆଉ ସୋରିଷ, ଜିରା, ଟମାଟୋ ଆଉ ସବୁ ମିଶେଇକିନି ଗୋଟେ ପେଷ୍ଟ ବନେଇଦେଲି। ଏ ପେଷ୍ଟ କେମିତି କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବଢ଼ି କେମିତି ପାରିଥିଲି। ବହୁତ ଡବେ ପୁରା ଫୁଲ୍ 2 ଡବା କରିଥିଲି, ସବୁ ସରିଗଲାଣି। ଏବେ ମୁଁ ବଢ଼ି ଦେଖନ୍ତୁ କେମିତି ବଢ଼ି ହେଇଛି। ଆଉ ଏଠି ତ ମୁଁ ନିଜେ କରିଥିଲି, କାରଣ ଏଠି କେହି ଆମକୁ ତ କେହି କରିକି ଦେବାକୁ ନାହାନ୍ତି, ତ ନିଜେ ନିଜେ ସବୁ ବଢ଼ି ବିରି ଆଣି ବଢ଼ି ତିଆରି କରିଥିଲି। ଏ ବଢ଼ି କ'ଣ କରିବା ନା, ଆମେ ଭାଜିଦେବା। ତେଲ ଗରମ ହେଇଗଲାଣି, ବଢ଼ିଟାକୁ ଆଗେ ଭାଜିଦେବା। ଛୁଇଁ ଆଳୁ ତରକାରୀରେ ବଢ଼ିଟା ପକେଇଲେ ହିଁ ଟେଷ୍ଟ ଆସେ। ବଢ଼ିଟା ଭାଜିଦେବି। ତେଲ ଗରମ ହେଇଥିଲା, ଅଧିକ ଟିକେ ପକେଇଲେ ତ ବଢ଼ି ଚୁରା ଟିକେ ବଢ଼ିକି ଛେଚିଦେଲେ ନା, ସୋନୁ ଭାରି ବଢ଼ି ସୋନୁଙ୍କର ଭାରି ପସନ୍ଦ। ସୋନୁଙ୍କର ବହୁତ ବଢ଼ି ବହୁତ ପସନ୍ଦ। ସେଇ ନାଗି ମୁଁ ପ୍ରତିବର୍ଷ ଯେଉଁ ଖରାଦିନରେ କ'ଣ କରେ ନା, ବଢ଼ି 2-3 ଡବା ମୁଁ କରିକି ରଖେ। କ'ଣ ପାଇଁ ନା ସୋନୁ, ପୁଅ ସମସ୍ତେ ପସନ୍ଦ କରନ୍ତି ବଢ଼ି ଆମର। ଆଉ କିଣା ବଢ଼ି ବି ଏତେ ଭଲ ଲାଗେନି, ଯେହେତୁ ଘରେ ଯେମିତି ଆମେ ତିଆରି କରିବା, ଆଉ କିଣା ବଢ଼ି ଏତେ ଭଲ ଲାଗେନି। ସେଥିପାଇଁ ମୁଁ ନିଜେ ଯେଉଁ ଖରା ଦିନରେ ବିରି ଆଣିକିନି ଭିଜେଇକିନି ମୁଁ ନିଜେ ବଢ଼ି ଇଏ କରେ। ସରିଗଲାଣି ବହୁତ ବଢ଼ି, 2-3 ଡବା ବଢ଼ି ପୁରା ଫୁଲ୍ କରିଥିଲି, ସରିଗଲାଣି। ସୋନୁଙ୍କର କିଛି ନହେଲେ ଆଗେ ବଢ଼ିଟା ତାଙ୍କର ସବୁଥିରେ ଦରକାର। ସେଥିପାଇଁ ମୋତେ ଯେହେତୁ ପୁଅ ବି ପସନ୍ଦ କରେ, ସୋନୁ ବି ପସନ୍ଦ କରନ୍ତି, ଆଉ ସେଇମାନଙ୍କ ପାଇଁ ହାତ ବି ମୋର ମଝିରେ ଏଇ ବଢ଼ି ଯେଉଁ ଫେଣେଇଲେ ବେଳେ ମୋ ହାତ ବାହାରି ପଡ଼ିଥିଲା। ଡକ୍ଟର ମନା କରିଥିଲେ ବି ହାତରେ କିଛି ମାନେ ବେଶୀ ପ୍ରେସର ନ ଦେବା ପାଇଁ। କ'ଣ କରିବା, ଯାହାହେଲେ ପିଲା ସୋନୁ ଭଲ ପାଉଛି, ଅଂଶୁଟା, ଅଂଶୁ ଝିଅ ଭଲ ପାଏ, କିନ୍ତୁ ସୋନୁ ଅଂଶୁ ବେଶୀ ଭଲ ପାଆନ୍ତି। ସେ ନେଇ ମୁଁ ପ୍ରତି ବର୍ଷ 2-3 ଡବା ବଢ଼ି ପାରିକି ରଖିଦେଇଛି। ତା ଭାଜିଦେବା, ଭାଜି ବାହାର କରିଦେଉଛି ଗୋଟେ ଜାଗାରେ। ଏବେ ତେଲ ଗରମ ହେଇଗଲା, ଆ ଦେହରେ ମସଲାଟା ପକେଇବା। ମସଲା ପକେଇକିନି କଷିବା। ଯେଉଁ ପେଷ୍ଟଟା ବନେଇଥିଲି, ଏଇଟା ମସଲାଟା ପକେଇଦେବା ତା ଦେହରେ। ତେଲ ପୁରା ତାତି ଯାଇଥିଲା। ତ ତା ଦେହରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକିନି ମାନେ ମସଲାଟାକୁ କଷିବା। ମସଲାଟାକୁ କଷିଦେବା। ଦେଖନ୍ତୁ, ସବୁ ଲଙ୍କା, ହଳଦୀ ଆଉ ଲୁଣ ସବୁ ପକେଇ ଦେଇଛି। ମସଲାଟାକୁ କଷିଦେବା। ବେଶୀ କିଣି କଷିବେନି, କାରଣ ସୋରିଷ ମସଲାଟା ପିତା ହେଇଯିବ। କଷିବେ, ବେଶୀ କଷିବେନି, କଷିଲେ ପିତା ହେଇଯିବ। ବେଶୀ ଆମେ ଯଦି କଷିଦେବା ନା, ପିତା ହେଇଯିବ। ଛୁଇଁଟାକୁ ମୁଁ ଧୋଇକିନି ଗୋଟେ ଛଙ୍କାରେ ରଖିଦେଇଛି। ଦେଖନ୍ତୁ, ଛୁଇଁ, ଆଳୁ, ବାଇଗଣ ଏକାଥରେ ପକେଇଦେବା। ପକେଇ ଦେଇକିନି କଷିବା। ବାଇଗଣ, ଛୁଇଁ, ଆଳୁ ସବୁ ସାଙ୍ଗରେ ପକେଇ ଦେଇଛି, ଅଲଗା ଅଲଗା ପକେଇ ସାଙ୍ଗରେ ପକେଇ ଦେଇ କଷି ଦେଇକି ପାଣି ଦେଇଦେବା। ଏବେ କ'ଣ କରିବା ନା, ପାଣି ଦେଇଦେବା। ବେଶୀ କଷିଲେ କାରଣ ପିତା ହେଇଯିବ, ସେଥିଲାଗି ମୁଁ ଟିକେ ନାକୁ କଷି ଦେଇକି ପାଣି ଦେଇଦେଲି। ସିଝିବ। ତାକୁ ଘୋରେଇ ଦେବା। ହେଇଗଲା ପରେ ମୁଁ ଦେଖୁଛି, ତାପରେ ମୁଁ କ'ଣ କରୁଛି କ'ଣ ନାହିଁ ଦେଖୁଛି। ଘୋରେଇ ଦେଲେ, ତାପରେ ତାପରେ ଚାଲନ୍ତୁ କଲରାଟାକୁ ଭାଜିବା। ଗରମ କରିଦେଲି, କାହିଁକି ନା ଆମ ସୋନୁକୁ ତ ଭଲ ଲାଗିବନି ଗୋଟେ ଦୁଇଟା ଆଇଟମ୍ରେ। ସେଇ ନେଇ କଲରାଟା ତ ମେନ୍। କଲରାଟା ବି ଭାଜିଦେବା ଟିକେ, ଫୁଟଣଟେ ପକାଇଦେଲେ। ଏବେ କ'ଣ କରିବା, ଫଟାଫଟ କରିଦେଲେ ସୋନୁ ଆସିଲେ ଖାଇବେ। ଶୁଖିଲା ଲଙ୍କା ରଖିଥିଲି, ଲଙ୍କା ଟିକେ ପକାଇଦେବା। ଆଉ ସେ ଟିକେ ଫୁଟିଗଲା ପରେ ମୁଁ ପିଆଜ ପକାଇବି। କଲରାଟାକୁ ତେଲ ପକାଇ ପିଆଜ ପକାଇ ଦେଇକି ପକାଇଦେଲେ ପରେ ଭାଜିଦେବା କଲରା ଟିକେ। ଆଉ କଲରା ଭଜା ଆମ ସମସ୍ତଙ୍କର ପସନ୍ଦ, ସମସ୍ତଙ୍କର ପସନ୍ଦ। ଟୁନିଆ, ମୁଁ, ସୋନୁ ସମସ୍ତେ ଭଲ ପାଆନ୍ତି କଲରା ଭଜାଟାକୁ। କଲରାଟା ବି ଏମିତି ଦେହରେ ଭଲ, ଦେହ ପାଇଁ ବହୁତ ଭଲ। ଆଉ ଆମ ଖୁସି ଅଂଶ ତ ପାଟିରେ ମାରିବେନି। ଆଉ ଏଫାକରେ ମୁଁ ବସେଇଛି ଚା। ଚାଟା ମୋର ଦିନରେ 10 ଥର ନହେଲେ ହେବନି। ସେଥିପାଇଁ ଚାଟାକୁ ଗରମ କରିଦେଇ ଟିକେ ପିଇବାର ଅଛି। କାରଣ ଚା ଯେତେ ଟାଇମ୍ ଦେବେ ମୁଁ ମନା କରିବିନି, ଯେତେ ଟାଇମ୍ ଦେବେ ମୁଁ ପିଇବି। ଚା ଦିନରେ 10 ଥର ଦେଲେ ବି ମୁଁ ମନା କରିବିନି। କଲରା ବସେଇ ଦେଇଛି ଏଫାରେ ଭଜାଟା, ଆଉ ସେ ପାଖରେ ତରକାରୀ ବସେଇଛି। ଏଫାରେ ଇଣ୍ଡକ୍ସନରେ ଚାଟା ବସେଇଛି। ଚା ଯଦି ମୋତେ 1000 ଟଙ୍କା ଦେବ, ମୋତେ ମନା କରିବିନି ମୁଁ ଚା ପିଇବିନି ବୋଲି, କାହାକୁ ମନା କରିବିନି। ବହୁତ ପସନ୍ଦ ମୋର ଚାଟା। ସୋନୁ ମନା କରିଛନ୍ତି, ଏତେ ଚାହା ପିଅନି, ଭଲ ନୁହଁ। କିଏ ଶୁଣୁଛି, ମୁଁ ପିଇ ଦେଉଛି ଚା ଟିକେ। ମୋର ସବୁବେଳେ ଚାଟା ଦରକାର। ଦିନ ସାରା କିଛି ନ ଖାଇ ଖାଲି ଚା ପିଇକି ରହିଛି। ଚା ଟିକେ ପିଇଦେବା। ଚା, ଗରମ ଗରମ ଚା ଟିକେ ପିଇଦେବା। ଗରମ ଚା ପିଇକି କଥା ଦେଖାଉଛି କେମିତି କ'ଣ ହେଲା ତରକାରୀ। ମାନେ ଆଳୁ ସିଝିଗଲାଣି ଆଉ ହେଇଗଲାଣି। ଏବେ ତାକୁ ଆମେ ଫୁଟେଇ ଦେବା। ଏବେ ସେପାରେ କଲରାଟା ବସେଇ ଦେଇଛି, ଏଠି ହେଲାଣି। ଚାମଚଟା ଆଣେ। ବାହାର କରିଦେଲି ଗୋଟେ ଜାଗାରେ। ଏବେ କ'ଣ କରିବା ନା, ଆମେ ଆ ଦେହରେ ତେଲ ଦେବା, ସୋରିଷ ତେଲ। ଫୁଟେଇବା ଟିକେ। ତାପରେ ଫୁଟଣ ପକାଇଦେବା। ଫୁଟଣଟା ପକାଇଦେଲେ, ଫୁଟଣ ପକାଇ ସାରିଲା ପରେ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା, ପିଆଜ ପକାଇଦେଲି। ପିଆଜ ପକାଇ ଦେଇକି ପିଆଜ ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ପକାଇଦେବା ଯେଉଁ ତରକାରୀ ରଖିଥିଲେ, ବଘାରିଦେବା। ପିଆଜଟା ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ କ'ଣ କରିବା ନା, ତରକାରୀଟା ତା ଦେହରେ ବଘାରିବା। ତରକାରୀଟା ବଘାରିଦେଲି। ଏବେ ମେନ୍ ଜିନିଷ ହେଲା ବଢ଼ିଟା ପକାଇବା। ସିଝି ଯାଇଛି ଦେଖନ୍ତୁ ଆଳୁ କେତେ ବଢ଼ିଆ। ଏବେ କ'ଣ କରିବା ନା, ବଢ଼ି ଯେଉଁ ରଖିଥିଲି ବଢ଼ି ପକାଇବା। ଦେଖନ୍ତୁ, ତାପରେ କ'ଣ କରିବା ନା, ଆମେ ଧଣିଆ ପତ୍ର ପକାଇଦେବା। ଧଣିଆ ପତ୍ରଟା ପକାଇଦେବା ପରେ, ଆଉ ଧଣିଆ ପତ୍ର ମୋତେ ସବୁ ଜିନିଷରେ ଯଦି ନ ପକାଇବ ନା, ମୋତେ ଭଲ ଲାଗେନି। ମୋର ସବୁଥିରେ ଧଣିଆ ପତ୍ର ଦରକାର, ସବୁଥିରେ। ଦେଖନ୍ତୁ କଲର୍ଟା କେମିତି ହେଇଛି, ଛୁଇଁ ଆଳୁ ବଢ଼ି ତରକାରୀ, ଦେଶୀ ଛୁଇଁ।
ବଡ଼ିଟା ଟିକେ ଭିତରେ ଇଏ କରିଦେଲେ ସେ ଭିଜିଯିବ ତା ସହିତ। ତରକାରୀଟା କେମିତି ହେଇଛି ଦେଖନ୍ତୁ। ତାର କଲରାଟା ବି ବସେଇଛି। ଛୁଇଁ ତରକାରୀ ଦେଖ କେମିତି ହେଇଛି। ରେଡ଼ି ହେଇଗଲା ଆମର ଦେଶୀ ଛୁଇଁ ଆଳୁ ବଢ଼ି ତରକାରୀ। କଲରା ଭଜା ହେଇଗଲାଣି। ଏବେ କ'ଣ କରିବା ନା, ଲାଷ୍ଟକୁ କଲରା ଭଜା ଯେତେ ଭାଜନ୍ତୁ ନା କାହିଁ, ଲାଷ୍ଟକୁ ଟିକେ ଜିରା ଗୁଣ୍ଡ ପକାଇ ଦେଇକି ଭାଜିଦେବେ, ମାନେ କାଢ଼ିଦେବେ। ଦେଖନ୍ତୁ, ଟିକେ ଜିରା ଗୁଣ୍ଡ ଦେଇଦେବେ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ବାସ୍, କଲରା ଟେଷ୍ଟଟା ଅଲଗା ଟାଇପ୍ର ଆସିବ। ସେ ଜଣେ ଜଣେ ଯେଉଁ କାଟନ୍ତି, ଯେଉଁ ସବୁଜ ସବୁଜ ଦେଖା ହୁଏ, କଲରା ଭାଜିଥାନ୍ତି, କଞ୍ଚା ଦେଖା ଟାଇପ୍ର ଦେଖା ହୁଏ। ମୋତେ ସେମିତି ଭଲ ଲାଗେନି। କଲରା ଭାଜିବ, ପୁରା ମଉଳିଯିବ, ଭଲ ଲାଗିବ, ସମସ୍ତେ ଖାଇବାକୁ ବି ଭଲ ପାଇବେ। ରେଡ଼ି ହେଇଗଲା କଲରା ଭଜା। କଲରା ଭଜା ହେଇଗଲା। ଦେଖନ୍ତୁ କଲରାଟା କେମିତି ହେଇଛି। ଏପାଖରେ ତରକାରୀ, ସେପାଖରେ କଲରା ଭଜା ରେଡ଼ି ହେଇଗଲା। ଜଲ୍ଦି ଜଲ୍ଦି ବି ହେଇଗଲା ତରକାରୀ। ଏବେ କଲରା ଭଜା ହେଇଗଲା। କଲରା ଯେତେ ଭାଜନ୍ତୁ ନା କାହିଁକି, ଭାଜି ଦେଇକି ଲାଷ୍ଟକୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବେ, ସେ ଟେଷ୍ଟ ବି ଅଲଗା ଟାଇପ୍ର ଆସିବ, ବଢ଼ିଆ ଲାଗେ କିନ୍ତୁ। ହଉ, ରେଡ଼ି ହେଇଗଲା। ଏବେ ସୁନୁ ଆସିଲେ ଖାଇବେ। ହଉ, ସୁନୁ ଖାଇ କେମିତି କ'ଣ ଲାଗୁଛି ମୁଁ ଆପଣଙ୍କୁ ଦେଖେଇବି, ସେ କ'ଣ କହୁଛନ୍ତି। ଏମିତି ବି ତାଙ୍କୁ ବଢ଼ି ଛୁଇଁ ଆଳୁ ତରକାରୀ ପସନ୍ଦ, ଆଉ କଲରା ଭଜା ବି ଆମ ସମସ୍ତଙ୍କର ପସନ୍ଦ। ସମସ୍ତଙ୍କର ବୋଲି ଝିଅ ପୁଅ, ଏବେ ପୁଅ ଟିକେ ଏବେ ଟିକେ ଖାଇଲାଣି ନା, ଝିଅ ଟୋଟାଲ ମାନେ ମୁହଁକୁ ଲବନି ସେ ତ, ମମି ପିତା ଲାଗୁ, ଜମା ସେ ଖାଏନି। ଆଉ ପୁଅ ଏବେ କ'ଣ ଟିକେ ଟିକେ ଖାଉଛି, ମୁଁ ଦେଖିଥିଲି ସେଦିନ ଦେଇଥିଲି, କ'ଣ ଟିକେ ଖାଇଛି ବାସ୍, ଏତେଟା ସେ ଭଲ ପାଏନି। କିନ୍ତୁ ଆମେ ସମସ୍ତେ, ଟୁନିଆ, ମୁଁ ଆଉ ସୋନୁ, ଆମେ ସମସ୍ତେ ପସନ୍ଦ କରୁ କଲରା ଭଜା। ଆଉ କଲରା ଗୋଟା ଭଜା ବି ବହୁତ ପସନ୍ଦ, ବହୁତ ବଢ଼ିଆ ଲାଗେ। ହଉ, ଆସିଗଲି ଛୁଆଙ୍କୁ ନେଇକି, ଖୁସି ନେଇକି ଆସିଗଲି, ତ ଡାଡ଼ି ବି ଆସିଗଲେ ଠିକ୍ ଟାଇମ୍ରେ। ସମସ୍ତେ ଖାଇ ବସିଛୁ। ଆଜି ତଳେ ଖାଇଲୁ, ମୁଁ ଡାଇନିଂ ଉପରେ ତିନି ଜଣ, ସୁବିଧା ହେବନି ଝିଅ ଖୁଆଇବା ପାଇଁ। ଖାଉଛନ୍ତି। କେମିତି ହେଇଛି?
ସୁପର।
ଛୁଇଁ ଆଳୁ ତରକାରୀ।
ମସ୍ତ ହେଇଛି।
ଦେଶୀ ଛୁଇଁ ଆଳୁ ତରକାରୀ।
ପୁରା ଦେଶୀ ଛୁଇଁଟା।
ହୁଁ।
ଭଲ
ସେଇ ନାଇଁ କାନି ଭଲ ଲାଗୁଛି।
ବଢ଼ିଆ ହେଇଛି।
ଟେଷ୍ଟ କେମିତି ଲାଗୁଛି?
ଦେଶୀ ଛୁଇଁଟା ମାନେ ବେଶୀ ମନ ନା, ବଢ଼ିଆ ଲାଗେ। ବହୁତ ଦିନ ପରେ ନା ଦେଶୀ ଛୁଇଁ।
ହୁଁ, ଆଉ ଏଠିକାର ଛୁଇଁ ଭଲ ଲାଗେନି, ଯୋଉ ହାଇବ୍ରିଡ୍ ଛୁଇଁଟା। ଏଇଟା କିନ୍ତୁ ଭଲ।
ଦେଶୀ ଛୁଇଁର ତା ଟେଷ୍ଟଟା ଅଲଗା।
ଡାଲମାରେ ଭଲ ଲାଗିଲା ନା, ମୁଁ ସେଇ ନାଇଁ କହିନି ତରକାରୀ କରିବା ଭଲ ଲାଗିବ। ଝିଅ ତାର ଆସି ବସି ଖାଉଛି। କେମିତି ହେଇଥିଲା ପାଗଳି କୁଚୁ?
ତଳେ ବସିବାଟା ଭଲ ନା। ତଳେ ବସିଲେ ମାନେ ଡାଇନିଂରେ ସବୁବେଳେ ବସିବାରେ କ'ଣ ହବ, ପେଟ ବାହାରିବ।
ତୁମକୁ ମୁଁ କୁହେ, ତୁମେ ତ ସବୁବେଳେ କହ ମୁଁ ତଳେ ଖାଇବିନି।
ତଳେ ଅଭ୍ୟାସ ରହିଲେ ମୁଁ ବସି ପାରିବ, ନହେଲେ ଅଭ୍ୟାସ ଛାଡ଼ିଗଲେ ବସିବା କଷ୍ଟ।
ମୁଁ ତଳେ ବସିକି ଖାଇଦେ, ମୁଁ ତଳେ ସବୁ ଇଏ। ମତେ ତଳେ ଭଲ ଲାଗେ, ଶାନ୍ତି ବି ଲାଗେ।
ତଳେ ବସିକି ଖାଇଲେ କ'ଣ ପେଟ ବାହାରିବ।
କିଏ କିନ୍ତୁ ପ୍ରାଉଡ ଦେଇ କହିବ ଯେ ମୁଁ ଉପରେ ବସିକି ଭଲ ଲାଗେ ଖାଇବା ପାଇଁ, କିନ୍ତୁ ମତେ ତଳେ ଡାଇନିଂ ଅଛି, କିନ୍ତୁ ମୁଁ ତଳେ ଖାଇବି।
କିନ୍ତୁ ଡାଇନିଂ ବସିଲେ ବିଲକୁଲ ପେଟ ବେଶୀ ବାହାରିବ। ଏଇଠି ପେଟ
ତୁମେ ସବୁ ଜାଣିଛ, ପୁଣି ତୁମେ କିନ୍ତୁ କହୁଛ ନା ମୁଁ ଉପରେ ଖାଇବି।
ମଝିରେ ମଝିରେ ମୁଁ କହୁନି।
ମଝିରେ ମଝିରେ। ତରକାରୀ ଭଲ ଲାଗୁଛି ନା?
ବଢ଼ିଆ।
କଲରା ଭଜା।
ବଢ଼ିଆ, ସୁପର।
ହଁ, ସୋନୁକୁ ଭଲ ଲାଗୁଛି। ଝିଅ ଝିଅ ଛୁଇଁ ଖାଇବାରେ ବ୍ୟସ୍ତ।
ଭଲ ହେଇଛି। ଆଳୁ ବାଇଗଣ ବଡ଼ି ଯୋଉ ପଡ଼ିବ, ତା ଟେଷ୍ଟ ଅଲଗା ସେ ଛୁଇଁର।
ହଁ। ଆଉ ଜଣଙ୍କୁ ଦେଖନ୍ତୁ, ଆଉ ଜଣେ କ'ଣ ଖାଇଦଉଛି ଲୋ, କ'ଣ ଖାଇଦଉଛି ଲୋ ମା ମାମନ?
ଛୁଇଁ ଖାଉଛୁ ନା ଲେଗ ପିସ୍ ଟାଣିଲା ଟାଣୁଛୁ?
ତାକୁ ସ୍କୁଲ ନେଇକି ଆସିନି, ଖାଉଛି।
ଖାଲି ଲେଗ ପିସ୍ ଟାଣିଲା ଟାଣୁଛି ଆଉ।
କହୁଛି ଲେଗ ପିସ୍ ଟାଣୁଛି, ତାକୁ ଲେଗ ପିସ୍ ଭଳିଆ। ହଉ ସୋନା, ଖାଇଦିଅ। ହଉ, ରହୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କମେଣ୍ଟ ବି ଦେବେ।
କମେଣ୍ଟ ବି ଦେବେ। ରହୁଛି, ବାଏ ବାଏ। ଖାଇଦିଅ, ଭୋକ ଲାଗିଲାଣି। ହଉ।